ଝିଅ, ଝିଅ ରେ, କିଏ ବେ? ଅଭ୍ୟାସ ଛାଡ଼ିନୁ ତୋ ବାପା ବେ। ଏ କଣ କରୁଛୁ ବେ? ହେ ଭଗବାନ, ଯେତେବେଳେ ଦେଖ ସବୁବେଳେ ମେସିନ୍ ଭଳିଆ ଲାଗିଛି ଆଉ ଚଲେଇ। ଖାଇବା ଜିନିଷ ବାଲା ଖା ନା, ମିଠା ମିଠା ଖାଇ ଖାଇକି ଡାଇବେଟିସ୍ ଆସି 500 ଉପରେ ପହଞ୍ଚା ପଡ଼ିଗଲାଣି। ଚାଲି ପାରୁନି, ମୁଣ୍ଡ ବୁଲଉଛି, ପେଲି ହେଇକି ଚାଲୁଛି। ଯେତେ ଆମେ ଯେତେ ପ୍ରସ୍ତାବ ଆଣିଲି ତା ବଗର ବଗର ଚାଲି ଯାଇକି ଯୋଉ ମୁହଁ ବୁଲେଇକି ଚାଲି ଯାଉଛି। କଣ କରିବି ଯୋଉ ଏ ତ ଖାଇବା ସରିଲା ବେ? ଗୋଟେ ବାଡ଼ି ନେଇକି ରୋଷେଇ ଘରେ ପଶିକି ପିଟିବି ଜାଣିଛୁ ନା, ପୁରା ସଫା ଛଡ଼େଇଦେବି। କାଇଁ ମୋ ସାଙ୍ଗରେ ଚାଲିଲେ ଗଲା ଭଲ ମନ୍ଦ ଇଏ ଝିଅ ଛୁଆ ତାକୁ ଡାଇବେଟିସ୍। ଏ ଭଗବାନ, ଏଟା କଣ ପିନ୍ଧି ଚାଲିଛି ଗୋଟେ? ଗାମୁଛା ପିନ୍ଧି।
ଏଟା
ଲୋକ କହୁଛି, ଲୋକ କହୁଛି ମତେ।
ବାପା, ସେଟା ଛାଡ, କାଇଁ ଦଉନୁ?
କଣ?
ମିଠା କାଇଁ?
ତ ମୁହଁରେ ଟିକେ ଲାଜ ନାହିଁ?
କଣ ପାଇଁ?
ମିଠା ଖାଇ ଖାଇକି ଆସି 500 ଉପରେ ଡାଇବେଟିସ୍ କଣ ବାହାରିଲାନି, ତଥାପି ମିଠା ମିଠା ଖାଇ ଖାଇକି ମରିବୁ ନା କଣ?
ମୁଁ କଣ କରିବି ବାପା, ତୁ ମୋ ଉପରେ ରାଗୁଛୁ? ମୋର ଖାସ ଖାସ ମିଠା ଖାଇବା ଲାଗି ମନ ହଉଛି। ବାପା, ଗୋଟେ କଥା ଜାଣିଛୁ ନା? ଆଜି ଫ୍ରିଜ ଖୋଲି ଦେଖିଲି ମିଠା ନାହିଁ। ମୋ ମନ ଭାରି ଦୁଖିଆ ଦୁଖିଆ ଲାଗିଲା। ସେଠୁ କ୍ଷେତ୍ରାସ ଦୋକାନ ଗଲି, ମାଲପୁଆ ଏତିକି ଦିନରେ ନେଇ ଯାଇଥିଲି 1.5 କେଜି, ବାକି ତୁ ପଇସା କାଲି ଦେଇଦେବୁ। ଖାଇ ଦେଇଥିଲି ନା, ଆଉ ତିନି ଚାରିଟା ବଚିଥିଲା, ଏବେ ଖାଇବି। ବାପା, ୟା ପରେ ଆଉ କଣ ଖାଇଲ?
ୟା ପରେ ମୋ ମୁଣ୍ଡ ଅଛି, ତାକୁ ଖାଇବୁ ଲୋ।
ତ ଭୁଲ।
ମିଠା ଖାଇକି ଅବସ୍ଥା କଣ ହେଲାଣି ଜାଣି ଗଲୁଣି ଗଲୁଣି, ବାଥରୁମକୁ ଗଲୁଣି? ଯା ଯା, ସେ ଟଙ୍କା ମାନଙ୍କୁ ଦେ, ସେମାନଙ୍କୁ ଷ୍ଟଡି କର, ତୁ କୋଉ ଷ୍ଟେଜରେ ପହଞ୍ଚିଲୁଣି। ତୁ ଯେତିକି ବାଥରୁମରେ ନଷ୍ଟ କରୁଛୁ, ତାକୁ ଯଦି ବୋତଲରେ ପୁରେଇକି ରଖୁନି, ମତେ ଆଉ ଚା ପାଇଁ ଚିନି ଆଣିବାକୁ ପଡନ୍ତାନି।
ବାପା, ତୁ ଜମା ଚିନ୍ତା କରନା, ଆଜି ସନ୍ଧ୍ୟାବେଳେ ତୁ ଚା ପିଇବୁ, ସେ ବିନା ଚିନିରେ ତ ଦାଦା ମିଠା କରିଦେବି।
ତୋ ବାପାକୁ ତ ପଇସା।
ପଇସା ବି କଣ, ତୁ କାଇଁ କହୁଛୁ ସେମିତିଆ କଥା? ବାପା, ତୁ ଶଳାଟା କହୁଥିଲୁ ନା, କୋଉ ଶଳା ସାର୍ ଆଜ୍ଞା ମୋ ଘରକୁ ଆସିବ?
କୋଉ ଶଳା ସାର୍ ଆଉ ଆସିବ? ଯେତେ ସାରକୁ ଆଣିନି ସମସ୍ତଙ୍କୁ ତ ଶଳା କହିଲୁ, ପୁଣି ଦେଇକି ଭାତ ପାଇଲୁ, ଆଉ କୋଉ ଶଳା ସାର୍ ଆସିବ?
ସେ ଶଳାଟା ଜାଣିବନି ଗଲା। ଏଇ ଯିଏ ମୋ ଡାଇବେଟିସ୍ ଭଲ କରିବ, ମତେ ଫିଟିଙ୍ଗ ଫାଟିଙ୍ଗ କରିବ, କଞ୍ଚି କଣ କରିବ କହୁଥିଲୁ ଟି?
ଇଏ ଯୋଗ ସାର୍ କି?
ହଁ, ସେ ଶଳାଟା।
ଏ ତା ପାଖରେ ଠିଆ ହେଇଥିଲି, ସେଇଠି ଦି ଚାରି ଜଣ କଥାବାର୍ତ୍ତା କରୁଥିଲେ, କହିଲେ ଡାଇବେଟିସ୍ ବର୍ତ୍ତମାନ କୋଉଥିରେ ଭଲ ହବନି, ଯୋଗ ଅଭ୍ୟାସ କଲେ ମାଧ୍ୟମ କିଛି। ମୁଁ ସେ କଥାବାର୍ତ୍ତା ହଉ ହଉ ସେ ଜଣେ କହିଲା, କହିଲେ ଏଇଠି ଗୋଟେ ଛୁଆ ଶିଖଉଛି, ଗୋଟେ ଟୋକାଟା ଶିଖଉଛି, କହିଲେ ଏଇ ମାସେ ହେଲା ଶିବିର କରିଛି, ଆଉ ତା ନମ୍ବରଟା ମୁଁ ଖୋଜି ଖୋଜିକିରି ଆଣିକି ତାକୁ ନମ୍ବର ଫୋନ କଲି। କହିଲା ମୁଁ ଏଇ ମାସେ ହେଲା ଖୋଲିଛି, 10-20 ଖଣ୍ଡେ ପିଲା ଆସୁଛନ୍ତି ଯୋଗ ଶିଖିବା ପାଇଁ, ଆପଣ ଝିଅକୁ ପଠାନ୍ତୁ। ମୁଁ କହିଲି ଆମ ଝିଅ ଯାଇପାରିବନି।
ଏଇ ତୁ ଶଳାଟା ମନା କାଇଁ କରୁଛୁ ବେ?
ଯେମିତି କେଲି ହେଇକି ଚାଲୁଛି ଶଳା ମାଙ୍କଡ଼ ଛୁଆ, ଦୁନିଆ ଟୋକା ଦେଖି କମେଣ୍ଟ କରିବେ।
ବେଗେଇ ଥାନ୍ତା, ମୁଁ ସ୍କୁଟି ନେଇଥାନ୍ତି।
ସ୍କୁଟି ତେଲ ପଇସା କାଇଁ ସ୍କୁଟି ବାପାର ରୋଜଗାର ଯାହା
କଣ ତୁ ଶୁଣିବା ହଉଛୁ କେନ?
ମୁଁ କହିଲି ବରଂ ଆପଣ ଟାଇମ୍ ବାହାର କରିକି ଆସନ୍ତୁ, ଘଣ୍ଟା ଘଣ୍ଟେ ମୋ ଝିଅକୁ ଯୋଗ ଶିକ୍ଷା ଦିଅନ୍ତୁ, ଯାହା ଅଧିକା ପଇସା ନେବେ ମୁଁ ଦେବି।
ହଉ, ତୁ କୋଉ ଆଜି ଆସିବୁନି କି? ତୁ କାଇଁ ଆସିବୁନି ପଚାରିଲି ତାକୁ।
କଣ ତା ନାଁଟା ଠିକ କରିଥିଲି, ଯୋଗ ସାରେ।
ଆଉ ଶୀଘ୍ର ବେଳରେ ପଳେଇବି।
ରହ, ମୁଁ କାଢେ। ହଁ, କଣ ପଳେଇ।
ଆଉ ଟିକେ ଯିବାକୁ ସାଙ୍ଗ।
ଆଜ୍ଞା ପ୍ରଣାମ। ଆପଣ କିଏ? ଅଷ୍ଟ୍ରେଲିଆ ଗଞ୍ଜା?
ଅଷ୍ଟ୍ରେଲିଆ ଗଞ୍ଜା? ଆଜ୍ଞା, ସେ ଗଞ୍ଜା ଆଜ୍ଞା ମୁଁ ନୁହେଁ।
ଆଉ କିଏ?
ମୁଁ ବାବା ଭୋଳାଦେବ, ବାବା ରାମଦେବଙ୍କ ସର୍ବଶ୍ରେଷ୍ଠ ଶିଷ୍ୟ ଭୋଳାଦେବ।
ହଁ, ତୁ ଶଳା ସାଙ୍ଗ ତ
ଶିଖେଇବି ମାନେ ମୁଁ ସବୁ ପ୍ରକାର ଯୋଗ ଜାଣିଛି। ହଠ ଯୋଗ, ଅବିନାଶ ଯୋଗ, କୁଣ୍ଡଳିନୀ ଯୋଗ, ବିନ୍ୟାସ ଯୋଗ, ତା ସହିତ ଠିଆ ଯୋଗ, ବସା ଯୋଗ, ଉଠା ଯୋଗ, ଚଲା ଯୋଗ, ଆଣ୍ଠୁଆ ଯୋଗ, ଚିତ୍ପଟାଙ୍ଗ ଯୋଗ।
ଏତେ ଯୋଗ କଥା କହିଗଲା, ତତେ କୋଉଟା ପସନ୍ଦ ହେଲା? ଚିତ୍ପଟାଙ୍ଗ ପଟକେ।
ସେଇଟାକୁ ସିଏ ପସନ୍ଦ କରୁଛନ୍ତି।
ନାଇଁ ସାରେ, କଥା ଏସବୁ କଲେ ସୁଫଳ ମିଳିବ?
ମାନେ?
ମାନେ ଏସବୁ ଯୋଗ କଲେ ଡାଇବେଟିସ୍ ଭଲ ହବ ତ?
ଆରେ ଡାଇବେଟିସ୍ ତ ଛାଡ଼, କୌଣସି ରୋଗ ରହିବାକୁ ଅବଚେଷ୍ଟା କରିବ।
ନାଇଁ ସାର୍, ଆପଣ ଜାଣିନାହାନ୍ତି, ମୋ ଝିଅର ଜାଣିପାରି ଡାଇବେଟିସ୍ ନୁହେଁ, 500 ଉପରେ କଣ୍ଟା ହଲିଯାଏ। ଆପଣ ଯଦି ଅବିଶ୍ୱାସ ଲାଗୁଛି ତାହେଲେ ମୋ ସାଙ୍ଗରେ ଚାଲନ୍ତୁ, ବାଥରୁମକୁ ଚାଲନ୍ତୁ। ବାଥରୁମରେ ସେ ଜନ୍ତାମାନଙ୍କୁ ଦେଖିଲେ ଷ୍ଟଡି କରିବେ ସେ କୋଉଠି ପହଞ୍ଚିଲାନି।
ଓ, ବୁଝିଗଲି ବୁଝିଗଲି, ଡାଇବେଟିସ୍ ରୋଗୀର ଝରଣାରେ ମିଠା ଥାଏ, ସେଥିପାଇଁ ଜନ୍ଦା ଗିଳନ୍ତି।
ନାଇଁ ସାର୍, ଗୋଟେ କଥା କହିଲେ ମୁଁ ସେଟାକୁ ବୁଝିପାରିଲି, ଗୋଟେ ଶବ୍ଦ।
କୋଉଟା କହିଲେ?
କହିଲେ ଡାଇବେଟିସ୍ ରୋଗୀଙ୍କ ଝରଣା, ଝରଣା।
ଝରଣା ନୁହେଁ, ଝରଣ, ଝରଣ। ଦେଖନ୍ତୁ, ଆମ ଆଧ୍ୟାତ୍ମିକ ଯୋଗଶାସ୍ତ୍ରରେ ପରିସ୍ରାକୁ ଝରଣ କହନ୍ତି। ଯେମିତି ଆଜ୍ଞା ଗୋ ଝରଣ, ଶାଗ ଝରଣ, ହସ୍ତି ଝରଣ।
ବଡ ଜନ୍ତୁ ପାଇପ୍ ଭଳିଆ।
ସେଟା ମୋଟା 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 ଭଳିଆ ବାହାରିବ। ସେମିତି ଆପଣଙ୍କ ଝିଅର
ଇନକମିଂ ଆଉଟଗୋଇଂ 24 ଘଣ୍ଟା ଫ୍ରି। ଜିଓ ଇନକମିଂ ଆଉଟଗୋଇଂ 24 ଘଣ୍ଟା ଡାଟା ଫ୍ରି।
ଜିଓ ଝରଣ। ମୁଁ ବାବା ଭୋଳାଦେବ କଥା ଦଉଛି, ଆପଣଙ୍କ ବାଥରୁମରେ ଜନ୍ଦା ଗିଳୁଛନ୍ତି, କିନ୍ତୁ ଖୁବ କମ ଦିନ ଭିତରେ ଆପଣଙ୍କ।